କାର୍ଯ୍ୟାଳୟରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଅଭିଯୋଗ ଶୁଣାଣି ବେଳେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ଆକ୍ରମଣ ବେଳର ଭିଡିଓ ଲାଗିଛି ନନ୍ଦିଘୋଷ ଟିଭି ହାତରେ, ଯେଉଁ ଭିଡିଓରେ ଅତିରିକ୍ତ କମିଶନରଙ୍କୁ ଦୁର୍ବୃତ୍ତମାନେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି, ଗୋଇଠା ମଧ୍ୟ ମାରୁଥିବା ଦେଖିବାକୁ ମିଳିଛି। ସରକାରୀ ଅଧିକାରୀଙ୍କ ମାଡ଼ ମାରିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସରକାରୀ କର୍ମଚାରୀମାନେ। ତୁରନ୍ତ ଅଭିଯୁକ୍ତଙ୍କ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କର୍ପୋରେଟର କର୍ମଚାରୀ। ଏଥିସହିତ ଓଏଏସ୍ ସଂଘ ମଧ୍ୟ ଆକ୍ରମଣ ଘଟଣାକୁ କଡ଼ା ନିନ୍ଦା କରିଛି। ଏନେଇ ଥାନାରେ ଏତଲା ବି ଦିଆଯାଇଛି। ଆହତ ଅତିରିକ୍ତ କମିଶନରଙ୍କ ଏଫଆଇଆର୍ରେ ସାଂଘାତିକ ଅଭିଯୋଗ ସେ ଆଣୁଛନ୍ତି। ତାଙ୍କ କହିବା କଥା, ଜଗନ୍ନାଥ ପ୍ରଧାନଙ୍କ ନାଁରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଜଗନ୍ନାଥ ପ୍ରଧାନଙ୍କୁ କ୍ଷମା ମାଗିବା ପାଇଁ କହିଥିଲେ ଆକ୍ରମଣକାରୀ। ଏଥିସହିତ ଛଡ଼ାଇ ନେଇଥିଲେ ମୋବାଇଲ ଫୋନ୍। ମୋବାଇଲ ଛଡ଼ାଇ ନେବା ପରେ ହ୍ୱାଟ୍ସଆପ୍ ଷ୍ଟାଟସରେ ଦେଇଥିଲେ ଆପତ୍ତିଜନକ ଛବି। ପୁଲିସ ନିକଟରେ ଏହାର ସ୍କ୍ରିନସଟ୍ ମଧ୍ୟ ଦାଖଲ ହୋଇଛି। ଅନ୍ୟପଟେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଏମସି କମିଶନର। ଆଗରୁ କେବେ ବି ଏମିତି ହୋଇନଥିଲା, ଏହା ପ୍ରଥମ ଘଟଣା। ଦୁର୍ବୃତ୍ତମାନେ ରତ୍ନାକର ସାହୁଙ୍କୁ ଜୋରଦାର ଆକ୍ରମଣ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସ କମିଶନରଙ୍କ ସହିତ କଥା ହୋଇଛନ୍ତି ବୋଲି କହିଛନ୍ତି ବିଏମସି କମିଶନର।
ଆଜି ହିଁ କରିବୁ, ଆମେ ଆଜି ହିଁ କରିବୁ। ଶୁଣନ୍ତୁ, ଆଜି
ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ। ଅଭିଯୁକ୍ତଙ୍କ ଗିରଫ ଦାବିରେ ବର୍ତ୍ତମାନ କର୍ପୋରେଟର ଏବଂ କର୍ମଚାରୀମାନେ। ବଡ଼ କଥା ହେଉଛି, ବିଏମସି କାର୍ଯ୍ୟାଳୟ ଭିତରେ ଧସେଇ ପଶି ଅତିରିକ୍ତ କମିଶନରକୁ ଟଣା ଓଟରା କରି ବିଧା ଗୋଇଠା ମାରିବା, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଏ ଚିତ୍ର ଆପଣମାନେ ଦେଖନ୍ତୁ, କେଉଁଭଳି ଭାବରେ ଇଏ ଗୁଣ୍ଡାଗର୍ଦ୍ଦି ଚାଲିଛି ଏବଂ ଅତିରିକ୍ତ କମିଶନରକୁ ଘୋଷାଡ଼ି ଆଣୁଛନ୍ତି, ଠେଲାପେଲା କରୁଛନ୍ତି, ବିଧା ଗୋଇଠା ମାରୁଛନ୍ତି। ଅଭିଯୋଗ ଶୁଣାଣି ସମୟରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ, ଯାହାର ଭିଡିଓ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଯେଉଁ ଭିଡିଓରେ ଅତିରିକ୍ତ କମିଶନରକୁ ଦୁର୍ବୃତ୍ତମାନେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି, ଗୋଇଠା ମାରୁଛନ୍ତି। ତେବେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାକୁ ସହଜରେ କିନ୍ତୁ ଗ୍ରହଣ କରିପାରୁନାହାନ୍ତି ସରକାରୀ କର୍ମଚାରୀମାନେ। ସେମାନେ ମଧ୍ୟ ସଙ୍କୋଚ ମନ ଭିତରକୁ ଆସୁଛି ଏଇଥିପାଇଁ, ଯେତେବେଳେ କାର୍ଯ୍ୟାଳୟ ଭିତରେ, ବିଏମସି କାର୍ଯ୍ୟାଳୟ ଭିତରେ ଧସେଇ ପଶୁଛନ୍ତି ଦୁର୍ବୃତ୍ତ, ଅତିରିକ୍ତ କମିଶନରକୁ କାର୍ଯ୍ୟାଳୟ ଭିତରୁ ଟାଣି ଆଣୁଛନ୍ତି, ବିଧା ଗୋଇଠା ମାରୁଛନ୍ତି, ଚାପୁଡ଼ା ମାରୁଛନ୍ତି, ସବୁ ସୀମା ସେମାନେ ଲଙ୍ଘି ଯାଉଛନ୍ତି। କେତେ ଦୂର ସୁରକ୍ଷିତ ଅନ୍ୟ କର୍ମଚାରୀମାନେ? କର୍ପୋରେଟରମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ବିଏମସି କାର୍ଯ୍ୟାଳୟର ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଅଭିଯୁକ୍ତକୁ ଗିରଫ ଦାବିରେ ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲାଇଛନ୍ତି କର୍ପୋରେଟର କର୍ମଚାରୀ। ଏଥିସହିତ ଓଏଏସ୍ ସଂଘ ମଧ୍ୟ ଆକ୍ରମଣ ଘଟଣାକୁ କଡ଼ା ନିନ୍ଦା କରିଛି। ଏନେଇ ଥାନାରେ ଏତଲା ଦିଆଯାଇଛି। ଆହତ ଅତିରିକ୍ତ କମିଶନରଙ୍କ ଏଫଆଇଆର୍ରେ ସାଂଘାତିକ ଅଭିଯୋଗ ସେମାନେ ଆଣୁଛନ୍ତି। ତାଙ୍କ କହିବା କଥା କି ଜଗନ୍ନାଥ ପ୍ରଧାନଙ୍କ ନାଁରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଜଗନ୍ନାଥ ପ୍ରଧାନଙ୍କୁ କ୍ଷମା ମାଗିବା ପାଇଁ କହିଥିଲେ ସେଇ ଆକ୍ରମଣକାରୀ।
ଆଜ୍ଞା, ଏତେ ଅରାଜକତା ହେଇଛି ଏବେ ଆପଣ ଦେଖନ୍ତୁ, ଯୋଉଠିକି ଯିବେ କେହି ସେଫ୍ ନୁହନ୍ତି।
ଏଥିସହିତ
ଆଜି ସରକାରୀ ଅଫିସରେ ସରକାରୀ କର୍ମଚାରୀ ଅଫିସ ମାନେ ସେଫ୍ ନାହାନ୍ତି। ଆମେ ତ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ଆମେ ତ ଲୋକଙ୍କ ପାଖକୁ ଯିବା ଲୋକ, ଆମେ କେମିତି ନିଜକୁ ସେଫ୍ ମଣିବୁ? ତେଣୁ କେହି ସେଫ୍ ନାହାନ୍ତି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ, ଆଜ୍ଞା, ଆପଣ ଦେଖନ୍ତୁ ଭିଜୁଆଲ, ଯେଉଁଭଳି ଭାବରେ ମାଡ଼ ହେଇଛି ଆଜ୍ଞା, କେହି କାହାକୁ ଏମିତି ମାରିପାରିବେନି। ଗୋଟେ ଅଫିସ ଭିତରେ ଗୋଟେ ଅଫିସରକୁ ଏଇଭଳି ଭାବରେ ମାଡ଼, ଆଉ ପୁଲିସ ଏପର୍ଯ୍ୟନ୍ତ ହାତ ବାନ୍ଧିକି ବସିଛି, ଏପର୍ଯ୍ୟନ୍ତ ଆରେଷ୍ଟ କରୁନି।
ନା, ସେମାନେ କହୁଥିଲେ ଜଗନ୍ନାଥ ପ୍ରଧାନ, କିନ୍ତୁ କହୁଛନ୍ତି ଏ କଥାକୁ ନିନ୍ଦା କରୁଛି, ଏମିତି ହବା କଥା ନୁହଁ।
ଆପଣ ପଚାରନ୍ତୁ କିଏ କ'ଣ କହିଛି, ଆପଣ ତାଙ୍କୁ ପଚାରନ୍ତୁ। କିନ୍ତୁ ସିଏ ଯାହା କହୁଥିଲେ ସମସ୍ତେ ଶୁଣିଛନ୍ତି, ଆଉ ତା ସହିତ ସିଏ ମାରିଛନ୍ତି। ଏଇଟା ହେଉଛି ସେ କାହା ଲୋକ ମୁଁ କହିପାରିବିନି, କିନ୍ତୁ ଲୋକ ଯେଉଁଭଳି ଭାବରେ, ଆଜ୍ଞା, ମୁଁ ଅଫିସ ଭିତରେ ଆଜି ଗ୍ରିଭାନ୍ସ ଥିଲା, ଲୋକ ବହୁତ ଥିଲେ, ମୁଁ ରୁମ୍ ଭିତରେ ଥିଲି। ରୁମ୍ରେ ଏତେ ଜୋର ସାଉଣ୍ଡ ହେଲା ଯେ ମୁଁ ବାହାରିକୁ ପିଏସ୍ଓଙ୍କୁ ବେଲ୍ ଦେଲି। ପିଏସ୍ଓ କହିଲେ କି ଏମିତି ହେଇଛି, ମାଡ଼ଗୋଳ ହେଉଛି। ତ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ବେଳକୁ ତାଙ୍କୁ ତଳେ ପକେଇ ସେ ଅଫିସରଙ୍କୁ ଗୋଡ଼ ଦୁଇଟା ଟେକିକି ଘୋଷାଡ଼ି ଘୋଷାଡ଼ିକି ନେଉଛନ୍ତି ଚାରିଜଣ, ଆଉ ଜଣେ ଲାତ ମାରି ଚାଲିଛି ତାଙ୍କ ମୁହଁକୁ। ଏଇଭଳି ଭାବରେ ମାଡ଼, ଆପଣ ଯଦି ଭିଜୁଆଲ ଦେଖିବେ ଆଜ୍ଞା, କୌଣସି ଗୋଟେ ସାଧାରଣ ଲୋକ ଗୋଟେ ସାଧାରଣ ଲୋକକୁ କି ଏମିତି ମାରିପାରିବନି। ଆଉ ସରକାରୀ ଅଫିସ ଭିତରେ ଲୋକ ସେଠି ଅନେଇଛନ୍ତି। ମୁଁ ତାଙ୍କୁ ମଧ୍ୟ ଆଜି ବିରକ୍ତ ହେଇଛି। ମୁଁ କହିଲି, ଏତେ ଜଣ ଲୋକ ଆପଣ ଦେଖିଛନ୍ତି, ଯେଉଁମାନେ 24 ଘଣ୍ଟା ସେବା ଦିଅନ୍ତି ଆଜ୍ଞା। ରାତି ପାଇଲେ ବିଏମସିର କର୍ମଚାରୀ ପ୍ରତ୍ୟେକ ଯାଇକି ଲୋକଙ୍କ ସେବା କରିବା ପାଇଁ ତୟାର ହୁଅନ୍ତି। ରାତି ଶୋଇଲେ ଆପଣମାନେ ଯେତେବେଳେ ପୁରା ସହର ଶୋଇଯାଉଛି, ସେତେବେଳେ ମଧ୍ୟ ଇଲେକ୍ଟ୍ରିସିଟି କେଉଁଠି କଟିଲା ସେ ସେବା ଦେଉଛନ୍ତି। ତାହେଲେ ଯିଏ ସେବା ଯୋଗାଉଛି ଆପଣମାନଙ୍କୁ, ଆପଣମାନଙ୍କ ଆଗରେ ତାଙ୍କୁ ମାଡ଼ ହେଉଛି, ଆପଣମାନେ କିଛି କହୁନାହାନ୍ତି। ଲୋକମାନେ ମଧ୍ୟ ବହୁତ ମନ ଦୁଃଖ କଲେ ଆଜ୍ଞା। ଏଇଭଳି ଭାବରେ ଅରାଜକତା ହେଉଛି। ଆମେ ପୋଲିସକୁ ଅନୁରୋଧ କରୁଛୁ, ଯେତେ ଜଲ୍ଦି ତାଙ୍କୁ ଗିରଫ କରାଯାଉ। ଯଦି ଏପର୍ଯ୍ୟନ୍ତ ଗିରଫ ନ କରାଯିବ, ସେ ପର୍ଯ୍ୟନ୍ତ ଆଜ୍ଞା ବିଏମସି କୌଣସି ସେବା ଯୋଗାଇବେନି। ଆପଣ ଦେଖିପାରୁଥିବେ ଆଜି କିଭଳି ଭାବରେ ଅଲରେଡ଼ି ଲାଇଟ୍ ବନ୍ଦ ହେଇଗଲାଣି।
ମ୍ୟାଡ଼ାମ, 8 ଘଣ୍ଟା ହେଲାଣି, ମ୍ୟାଡ଼ାମ, 8 ଘଣ୍ଟା ହେଲାଣି, କିନ୍ତୁ ଧରିପାରିନି ପୋଲିସ।
ମେୟର ସୁଲୋଚନା ଦାସଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। କେଉଁଭଳି ଭାବରେ ଇଏ ଆଚରଣ, ଅର୍ଥାତ୍ କାର୍ଯ୍ୟାଳୟ ଭିତରେ ପଶିବା, ଆଡିସନାଲ କମିଶନରକୁ ଘୋଷାଡ଼ି ଆଣିବା ବାହାରକୁ, ତାଙ୍କୁ ବିଧା ଗୋଇଠା ମାରିବା, ଇଏ ପ୍ରକୃତରେ ଆମେ ଏକ ପ୍ରକାର କହିପାରିବା କି ଆଇନ ଶୃଙ୍ଖଳା ଏକଦମ ବିଗିଡ଼ି ଯାଇଛି। ସ୍ଥିତି ବର୍ତ୍ତମାନ ସାଂଘାତିକ। ବର୍ତ୍ତମାନ ସମସ୍ତେ ନ୍ୟାୟ ଚାହୁଁଛନ୍ତି। ଆପଣ ବିଗତ ଦିନ ତଳର କଥା ମଧ୍ୟ ମନେ ପକାନ୍ତୁ, କେଉଁଭଳି ଭାବରେ ଜଣେ ଏଏସ୍ଓଙ୍କୁ ମାଡ଼ ମାରିଲେ ରାଜ୍ୟପାଳଙ୍କ ପୁଅ, ସେ ଘଟଣାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କାହିଁ? ଏବେ ପୁଣି ଆଉ ଜଣେ ଅଫିସରକୁ ଏଭଳି ମାଡ଼ ମାରିବା, ଇଏ କ'ଣ ପ୍ରକୃତରେ? ଆମେ ବାରମ୍ବାର ସେ ଭିଜୁଆଲ ଆପଣଙ୍କୁ ଦେଖୁଛୁ, ଦୁଇଟି ଚିତ୍ର। ଗୋଟେ ପଟେ କେଉଁଭଳି ଭାବରେ ଅତିରିକ୍ତ କମିଶନରକୁ ଘୋଷାଡ଼ି ଆଣୁଛନ୍ତି, ପିଟୁଛନ୍ତି, ବିଧା ଗୋଇଠା ମାରୁଛନ୍ତି ଏବଂ ଯେଉଁମାନେ ଆକ୍ରମଣକାରୀମାନେ ମଧ୍ୟ ଅଛନ୍ତି, ଭିଜୁଆଲରେ ସ୍ପଷ୍ଟ ସେମାନେ ବାରି ହେଇଯାଉଛନ୍ତି। ଏ ଭିଜୁଆଲ ବର୍ତ୍ତମାନ ଘୁରି ବୁଲୁଛି, ତଥାପି ପୁଲିସ କାହିଁକି ବର୍ତ୍ତମାନ ଚୁପ୍ ଅଛି, କ'ଣ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାକୁ ନେଇ ମଧ୍ୟ ସମସ୍ତେ ପ୍ରଶ୍ନ କରୁଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବର୍ତ୍ତମାନ ଦାବି କରୁଛନ୍ତି ବିଏମସି କମିଶନର। ଅନ୍ୟପଟେ କୁହାଯାଉଛି କି ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଉଥିଲେ ଏବଂ ଜଗନ୍ନାଥ ପ୍ରଧାନଙ୍କୁ କ୍ଷମା ମାଗିବା ପାଇଁ ତାଙ୍କୁ ବାରମ୍ବାର କହୁଥିଲେ ଆକ୍ରମଣକାରୀମାନେ। ଆଉ ତାପରେ ଅତିରିକ୍ତ କମିଶନରଙ୍କର ମୋବାଇଲ ଛଡ଼ାଇ ନେଇଥିଲେ, ତାଙ୍କୁ ନିର୍ଧୁମ ଛେଚିଥିଲେ, ଯାହାର ଭିଜୁଆଲ ବର୍ତ୍ତମାନ ନନ୍ଦିଘୋଷ ଟିଭିରେ ଆପଣମାନେ ଦେଖିପାରୁଛନ୍ତି। ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲାଇଛନ୍ତି କର୍ପୋରେଟର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ। ଅନ୍ୟପଟେ ଆପଣ ମେୟର ସୁଲୋଚନା ଦାସଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା, ଏଭଳି ଆଚରଣକୁ ସହଜରେ ଗ୍ରହଣ କରିହେବ ନାହିଁ, ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେତେବେଳେ ଗୋଟେ ବିଏମସି ଅଫିସରେ ପଶି ଏଭଳି କିଛି ହୁଲୁସ୍ତୁଲ କରୁଛନ୍ତି ଦୁର୍ବୃତ୍ତମାନେ, କର୍ମଚାରୀମାନଙ୍କୁ ଡରାଉଛନ୍ତି, ଧମକାଉଛନ୍ତି, ତ ବିଏମସି କାର୍ଯ୍ୟାଳୟରେ ଥିବା ଅନ୍ୟାନ୍ୟ କର୍ମଚାରୀମାନେ ନିଜକୁ କେତେ ସେଫ୍ ମାନିବେ, ଅର୍ଥାତ୍ ସେମାନେ କେତେ ସୁରକ୍ଷିତ? ବର୍ତ୍ତମାନ ସମସ୍ତେ ଡରିଲେଣି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଏକଦମ ବିଗିଡ଼ି ଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଚୁପ୍ ରହିଛି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୋଲିସ। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦୁର୍ବୃତ୍ତମାନେ ରତ୍ନାକର ସାହୁଙ୍କୁ ଜୋରଦାର ଆକ୍ରମଣ କରିଛନ୍ତି। ଆଗରୁ କେବେ ବି ଏମିତି ଚିତ୍ର ଦେଖିବାକୁ ମିଳିନଥିଲା, ସିଏ ପୁଣି ବିଏମସି କାର୍ଯ୍ୟାଳୟ ଭିତରେ। ତେଣୁକରି ଏ ଘଟଣାକୁ ଚାରିଆଡ଼ୁ ସମସ୍ତେ ନିନ୍ଦା କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଆମ ରିପୋର୍ଟରଙ୍କ ସହିତ ଯୋଗାଯୋଗ କରିବା ପାଇଁ, ବର୍ତ୍ତମାନର ସ୍ଥିତି ସେଠାରେ କ'ଣ ରହିଛି, କାହିଁକି ଏତେ ବଡ଼ ବର୍ତ୍ତମାନ ଅସ୍ଥିରତା ଦେଖିବାକୁ ମିଳିଛି, କାହିଁକି ଦୁର୍ବୃତ୍ତମାନେ ବିଏମସି କାର୍ଯ୍ୟାଳୟ ଭିତରେ ପଶିଲେ ଏବଂ କର୍ମଚାରୀଙ୍କୁ, ଯିଏ ଅତିରିକ୍ତ କମିଶନର ଅଛନ୍ତି ତାଙ୍କୁ ଘୋଷାଡ଼ି ଆଣୁଛନ୍ତି ଅଫିସ ଭିତରୁ, ତାଙ୍କୁ ନିର୍ଧୁମ ମାଡ଼ ମାରୁଛନ୍ତି।